ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍ସକୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ। ତାପରେ ମୁଁ ଗାଁରୁ ଆସିକି ଏ ଭିଡ଼ିଓଟା କରିଥିଲି। ତ ଜାଣିପାରୁଥିବେ, ଗାଁରୁ ଆସିଲା ପରେ ମନ ଦୁଃଖ, ବାପା ମାଆଙ୍କୁ ସବୁ ଛାଡ଼ିକି ଆସିଲି। ତ ସାଙ୍ଗମାନେ, ଓଡ଼ିଶାରେ ତ ଭିଡ଼ିଓ କରି ହେଇନାହିଁ, ଟିକେ ଭିଡ଼ିଓ ପୁଅ କରିଦେଇଥିଲା।
ଏଇ ଦେଖନ୍ତୁ ଆମ ପେଡ଼ା ଗଛ। ଏ ଦେଖ ଆମ ପଣସ ଗଛ। ଦେଖନ୍ତୁ ଆମ ପଣସ ଗଛ। ଆଉ ଆମେ ତଳକୁ ଯାଇକି ସବୁ ଗଛ ଦେଖାଉଛୁ। ଏ ଦେଖ ଜହ୍ନି ଗଛ ଯୋଉ ବଡ଼ ବଡ଼ ହେଇଛି, ଦେଖ ଫୁଲ ଅରେଞ୍ଜ ଅରେଞ୍ଜ ହେଇଛି ଯୋଉ। ଏ ଦେଖ ପେଡ଼ା, ଏଟା ହେଲା ପଣସର ଏଇ ବ୍ଲାକ୍ ଗୁଡ଼ା। ଏଟା ହେଲା ତା ପିଛା ପଟକୁ ଆମ୍ବ ଗଛ, ତା ଉପରେ ନଡ଼ିଆ ଗଛ, ଆମ୍ବ ଗଛ, ଆମ୍ବ ଗଛ, ଆଉ ପୁଣି ହଳଦୀ ଗଛ, ପୁଣି ଜହ୍ନି।
ତ ସାଙ୍ଗମାନେ, ଆମେ ଯେଉଁଦିନ ବେଙ୍ଗଲୋର ଆସିଲୁ, ସେଇଦିନ ଆସିଛୁ ବାହାରିକି। ଆମେ ଭୁବନେଶ୍ୱରରେ ଅଛୁ। ମୋ ମା ଦେହ ପ୍ରବଳ ଖରାପ ହେଇଗଲା। ଆଉ ଯେହେତୁ ମୋ ସାନ ଭଉଣୀର ବାହାଘର ହେଇଗଲା, ମୋ ପୁଅ ଯାଇକି ସେଠି ରହୁଥିଲା। ଆଉ ତାକୁ ବି ସେଠି ଭଲ ଲାଗୁଥିଲା, ସିଏ ବି ସେଠି ରହୁଥିଲା ତା ଆଈ ପାଖରେ। ଆଉ ଯେମିତି ପଳେଇ ଆସିଛି, ତାକୁ ସବୁ ଏକୁଟିଆ ଏକୁଟିଆ ଲାଗିଲା। କ'ଣ କରିବା, ଆସିବାକୁ ପଡ଼ିବ। ଆଉ ସେଥିପାଇଁ ଚିନ୍ତାରେ ବିପି ଲୋ ହେଇଗଲା। ମୋ ମାଆର ବି ଟେନସନ୍ରୁ ସବୁବେଳେ ବିପି ଲୋ ହୁଏ। ଆଉ ବିପି ଲୋ ହେଇକି ପୁରା ସେନ୍ସ ଚାଲିଗଲା ଭଳିଆ ହେଇଗଲା। ତ ପୁଣି ମେଡ଼ିକାଲ ନେଇକି ଦେଖେଇକି ଆଣିଲା ପରେ ଏବେ ଟିକେ ଭଲ ଅଛି। ତ ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଆସିଲି ପୁଅକୁ ନେବା ପାଇଁ। ପୁଅ ସ୍କୁଲରେ ଅଛି ଆଉ ଆମେ ମା ଝିଅ ଆସିଛୁ ତାକୁ ନେବା ପାଇଁ। ଆଉ ଚାଲନ୍ତୁ, ମୁଁ ସ୍କୁଲରେ ଭିଡ଼ିଓ କରିଛି, ଟିକେ ଦେଖ। ସାଙ୍ଗମାନେ, ଏ ଛୁଆଟାକୁ ଟିକେ ଦେଖନ୍ତୁ। ଆଉ ଯୁଆଡ଼େ ଯିବ, ଯାହା ହେଲେ ଗୋଟେ ଧରିକି ଯିବ, ଖାଇ ଖାଇକା ବାଟରେ ପକେଇଦେବ, ମେ ମେ ହେଇକି କାନ୍ଦିବ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ସ୍କୁଲ ଛୁଟି ହେଇଗଲାଣି। ଆଉ ଏସବୁ ନର୍ସରୀ, LKG, UKG ଛୁଆ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ବାଲା ବାହାରିଛନ୍ତି। ଆଉ ସେକେଣ୍ଡ ବାଲା ଏବେ ବାହାରିବେ। ଏଇ ଯେଉଁ ଫ୍ଲୋର୍ଟା ମୁଁ ଦେଖାଉଛି, ସେ ଫ୍ଲୋର୍ରୁ ଆସିବେ। ଆଉ ଦେଖିପାରୁଥିବେ, ପୁଅ ଆସିନାହିଁ ଆଉ ଆମେ ୱେଟ୍ କରୁଛୁ। ଆଉ ଦେଖନ୍ତୁ, ଆସି ସାରିଲାଣି ପୁଅ। ଆଜି ଅନ୍ ଡ୍ରେସ୍ ପିନ୍ଧିକି ଯାଇଥିଲା, କାରଣ ତା ସ୍କୁଲ ଡ୍ରେସ୍ ଏବେ ସଫା କରିନାହିଁ ମୁଁ। ଆଉ ଯେଉଁଦିନ ଆସିଲା ତାପରେ ଗଲା। ଆଉ ତାପରେ ଦେଖନ୍ତୁ, ଖାଇ ପିଇ ସାରିଲା ପରେ ମୁଁ ତାକୁ ପୁଣି ନେଇକି ଗଲି ଟ୍ୟୁସନ୍ ଛାଡ଼ିବା ପାଇଁ। ଟ୍ୟୁସନ୍ ଯାଉଛି ଆଉ ମୁଁ ତା ପିଛେ ପିଛେ ଯାଉଛି ଟ୍ୟୁସନ୍ ଛାଡ଼ିବା ପାଇଁ। ଆଉ ନ ଛାଡ଼ିବାକୁ ଗଲେ ଗାଡ଼ି ଗୁଡ଼ା ଆସିଛି ନା, ସେଥିପାଇଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ପୁଅ ଆଗେ ଆଗେ ଚାଲିଛି। ଆଉ ଦେଖନ୍ତୁ, ମୋ ପାଖ ପାଖେ ଯିବନି, କହିବ ମୁଁ ଆଗେ ଆଗେ ଯିବି, ତୁ ମୋ ପିଛେ ପିଛେ ଆସେ ବୋଲିକି। ଆଉ ପୁରା ଡନ୍ ହେଇଗଲାଣି, ବେଙ୍ଗଲୋର ଡନ୍ ହେଇଗଲାଣି ପୁରା। ଆଉ ଏକୁଟିଆ ପଳାଉଛି, ଏକୁଟିଆ ବି ପଳେଇ ଆସିଛି। ମୁଁ କିନ୍ତୁ ଜବରଦସ୍ତି ଯାଉଛି ତାକୁ ଛାଡ଼ିବା ପାଇଁ, ଆଣିବା ପାଇଁ। ଆଉ ତ ଦେଖନ୍ତୁ, ତାପରେ ସନ୍ଧ୍ୟାବେଳେ ଆମେ ଟିକେ ମାର୍କେଟ ଯାଇଥିଲୁ ବୁଲିବା ପାଇଁ। ତ ସାଙ୍ଗମାନେ, ସେଦିନର ଭିଡ଼ିଓ ଗଲା ପରେ ଝିଅ ବହୁତ ଟେନସନ୍ ଦେଲା। ତାପରେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ତା ପରଦିନ ସକାଳେ ମୁଁ ପୂଜା ସାରିକି ଆପଣମାନଙ୍କୁ ଦେଖାଉଛି। ପୂଜା କଲା ପରେ ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି। ତ ଯେହେତୁ ଆମ ରୁମ୍ ପାଖରେ ଗୋଟେ ବିଲ୍ଡିଂ ଅଛି, ସେଠି ସବୁବେଳେ ଗୀତ ଫୀତ ବଜାବଜି କରୁଛନ୍ତି, କପିରାଇଟ୍ ଆସିବ ବୋଲି ମୁଁ ଆଉ ଭିଡ଼ିଓ ଯେଉଁ ଭଏସ୍ ଦେଇଥିଲି ଆଉ ସେଇଟା ଅଫ୍ କରିଦେଇଛି। ଆଉ ଦେଖନ୍ତୁ, ଫୁଲ ବି ନଥିଲା, ସେମିତି ପୂଜା କରିଦେଉଛି। ଆଉ ଯାହା ଯେତିକି ପନିପରିବା ଥିଲା, ସେତିକିରେ ମୁଁ ରୋଷେଇ କରିଦେଉଛି। ଛୁଇଁନାଡ଼ି ତରକାରୀ ଆଜି ରାନ୍ଧିବି ବୋଲି ମୁଁ ଆଳୁ ଫାଳୁ କାଟି ଦେଉଛି।
ତ ସାଙ୍ଗମାନେ, ଗାଁରୁ ଆସିଲା ବେଳେ ବଢ଼ି ଆଣିବା ପାଇଁ ମନ ନାହିଁ, ଆଉ ନହେଲେ ବଢ଼ି ପକେଇକି ରାନ୍ଧିଥିଲେ ଆହୁରି ବଢ଼ିଆ ସୁନ୍ଦର ଲାଗିଥାନ୍ତା। ତାପରେ ଏପଟେ ଦେଖନ୍ତୁ, ମୋ ଝିଅକୁ ଛୁଇଁନାଡ଼ି ପକେଇକି ସବୁ ତାର ଗାଜର ଫାଜର ପକେଇକି ମିକ୍ସ କରିଦେଇଥିଲି, ତାକୁ ଖାଇବାକୁ ଦେଇଦେଲି। ଆଉ ଦେଖନ୍ତୁ, ଅଳ୍ପ ଅଳ୍ପ ସେ ଖାଇଲାଣି ବି। ଆଉ ଦେଖିପାରୁଥିବେ ଆଉ ଛୁଇଁ
ଏଇ ଅନେଇ ଦିଅ, ଅନେଇ ଦିଅ। ତ ସାଙ୍ଗମାନେ, ଝିଅ ଯେହେତୁ ଚଗଲା ହେଉଛି, ସେଥିପାଇଁ ମୁଁ ଗୋଟିଏ ପ୍ଲେଟ୍ର ତରକାରୀ ଆଉ ଭାତ ଗୋଳେଇକି ନେଇ ଆସିଥିଲି। ଆଉ ଛୁଇଁନାଡ଼ି ତରକାରୀ ଭାତ ମୁଁ ଏବେ ଗୋଳେଇକି ଖାଇ ନେଇଗଲିଣି। ଆଉ ଲାଷ୍ଟକୁ ମୁଁ ଭିଡ଼ିଓ କରିଛି। ଆଉ ଦେଖିପାରୁଥିବେ, ଝିଅ ଏଠି ଶୋଇକି ମୋତେ ବଦମାସ ହେଉଛି, ଖୁଆଇ ଦେଉନି। ଆଉ ଏବେ ମୋର ଖିଆ ସରିଲାଣି। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଖାଇସାରିଲା ପରେ ଟିକେ ରେଷ୍ଟ ନେଲି, ତାପରେ ମୁଁ ଶୋଇବିନି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୁଁ ପୁଛା ମାରିଛି, ଭିଡ଼ିଓ କରିଛି। ତାପରେ ମୁଁ ଫାଷ୍ଟ ବାଏ ବାଏ କରିଦେଇଛି, ଆଉ ଟିକେ ଆଡ଼ଜଷ୍ଟ କରିନେବେ। ଏଠି ଦେଖନ୍ତୁ, ପୁଛା ମାରି ସାରିଲା ପରେ ଖାଇ ପିଇକି ରେଷ୍ଟ ନେଇକି ଶୋଇଥିଲୁ। ତାପରେ ସେ ଆସିଲା ପରେ ଫୋନ୍ କଲେ, ଆସ ମାର୍କେଟ ବୁଲିକି। ଆଉ ଆମେ ମା ପୁଅ ଝିଅ ବାହାରିକି ଆସିଲୁ ମାର୍କେଟ ଟିକେ ବୁଲିବା ପାଇଁ। ଆଉ ଯାଇଥିଲୁ ଆମେ ଓଡ଼ିଆ ଦୋକାନକୁ, ସେଇଟା ସର୍ଟ ଭିଡ଼ିଓ କରିଛି, ଛାଡ଼ିବି। ଓଡ଼ିଆ ଦୋକାନକୁ ଯାଇଥିଲୁ ବରା ପିଆଜି ଖାଇବା ପାଇଁ। ଆଉ ଦେଖନ୍ତୁ, ଆଉ ମାର୍କେଟରୁ ଆମେ ଚାଲିଛୁ। ପନିପରିବା ବି କିଛି ନଥିଲା, ପନିପରିବା ବି କିଣାକିଣି କରିଛୁ। ଆଉ ତା ଭିଡ଼ିଓ କରିଥିଲି, ତାର କୁଆଡ଼େ କ'ଣ ଡିଲିଟ୍ ହେଇଯାଇଛି ଭଗବାନ ଜାଣିଛନ୍ତି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ସାଙ୍ଗମାନେ, ଦେଖିପାରୁଥିବେ ବୁଧବାରରେ କେତେ ପୁରା ଫାଙ୍କା ମାର୍କେଟ, ପୁରା ଖାଲି ଖାଲି ଲାଗୁଛି। ଆଉ ସଣ୍ଡେ ହେଇଗଲେ ଜାଣିପାରୁଥିବେ, ପୁରା ସୋରିଷ ପକାଇବାକୁ ବି ଜାଗା ନଥିବ। ଆଉ ମୁଁ ବି ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ କରିକି ଦେଖେଇବି ସଣ୍ଡେ ମାର୍କେଟରେ କେତେ ଭିଡ଼। କ୍ୟାମେରା ତ ବୁଲିବନି, ଆଉ ଭିଡ଼ିଓ କ'ଣ କରାଯିବ? ଆଉ ସେଥିପାଇଁ ମୁଁ ସଣ୍ଡେର ଭିଡ଼ିଓ ବି କରିପାରେନି, କୁଆଡ଼େ ଚୋର ଫୋର ଥିବେ, ମୋବାଇଲ ନେଇଯିବେ। ଆଉ ସେଥିପାଇଁ ଭିଡ଼ିଓ କରିବାକୁ ବି ସେ ମନା କରନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ମ୍ୟାଙ୍ଗୋ ଆଣିଥିଲୁ, ସେ ଖାଉଛି, ସେ ରଖୁଛି ଏଇଠି ଭିଡ଼ିଓଟି, ବାଏ ବାଏ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।